ନମସ୍କାର, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଇଣ୍ଟରନେଟ୍ର ଡିପ୍ ଇମ୍ପାକ୍ଟ। ଏହି ଡିଜିଟାଲ ଯୁଗରେ ସବୁ କିଛି ଘଟୁଛି ଇନଷ୍ଟାଣ୍ଟ। ଟାଇମ୍ ଚେଞ୍ଜ ସହିତ ଚାଲିଛି ମାଇଣ୍ଡ ଗେମ୍। ଡିଫରେଣ୍ଟ ଟ୍ରିକ୍ରେ ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ ଲାଗି ପଡ଼ିଛି ଏହି ମଣିଷ। ଏମିତି ପ୍ରୋସେସ୍ ଭିତରେ ଆଗକୁ ଚାଲୁଥିବା ଚରିତ୍ର କେତେବେଳେ ସକ୍ସେସ୍ ହେଉଛି ତ ଆଉ କେତେବେଳେ ନିଜେ ନିଜକୁ ଛନ୍ଦି ଦେଉଛି ସେହି ଅଡ଼ୁଆ ଜାଲ ଭିତରେ। କମ୍ ପରିଶ୍ରମରେ ଅଧିକ ପାଇବାର ଆଶା ଯେମିତି ତାକୁ ଭିଡ଼ି ନେଉଛି କେଉଁ ଏକ ଅତଳ ଗର୍ଭକୁ। ଏଭଳି ସିଚୁଏସନରେ ପୁରାପୁରି ହେଲ୍ପଲେସ୍ ପାଲଟି ଯାଉଛି ଏ ମଣିଷ।
ଆମେ ଆଜି ଏମିତି ଗୋଟେ ଷ୍ଟୋରି ଦେଖିବା ଯେମିତି ଯେ ଜଣ ସାଇବର ଫ୍ରଡ୍ ମାନେ କେମିତି ନିରୀହ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରେଣ୍ଟରେ ନେଇକି କେମିତି ସାଇବର ଫ୍ରଡ୍ କରନ୍ତି, ଆଉ ଯେତେବେଳେ ଧରା ପଡ଼ନ୍ତି, ନିରୀହ ଲୋକମାନେ ଧରା ପଡ଼ନ୍ତି ଆଉ ସାଇବର ଫ୍ରଡ୍ ମାନେ ଖସିଯାଆନ୍ତି। ଏଇ ଷ୍ଟୋରି ଦେଖିବା ଆଉ ଆମେ କିଛି ଶିଖିବା ଆଉ ଏଇଭଳିଆ ଫ୍ରଡ୍ରୁ ଶିକାରରୁ ବଞ୍ଚିପାରିବା।
ଅମଣିଷ, ଅକର୍ମା କୋଉଠିକାର! ନିଜ ଜୀବନଟାକୁ ତ ଖାଇଲା ଖାଇଲା, ଶେଷରେ ମୋ ଜୀବନଟାକୁ ବି ବର୍ବାଦ କରିଦେଲା। ଆରେ, ଗୋଟେ ମର୍ଦ ପୁଅ ହେଇଛ, କିଛି ତ ଗୋଟେ କାମ ଧନ୍ଦା କରିବା ଦରକାର କି ନାହିଁ? ନା, ଖାଲି ଖାଇବେ ପିଇବେ ଆଉ ମନ ହେଲେ ବୁଲିବାକୁ ପଳେଇବେ ଆଉ ଆସିକି ଖବରକାଗଜ ପଢ଼ିବେ। ସେଇଠି ଖମ୍ବଟା ଭଳିଆ ବସିକି ରହିଥିବେ, କିଛି କାମ ଧନ୍ଦା ନାହିଁ। ଆରେ, କିଛି ତ ଗୋଟେ କରିବା ଦରକାର କି ନାହିଁ? ମଣିଷ ଚଳିବ କେମିତି ନହେଲେ? କିଛି କାମ ନାହିଁ ଆଉ ମୋ ଜୀବନଟାକୁ ବି ବର୍ବାଦ କରିକି ସାରିଦେଲେ। ଆସିଲେ ମୋ ରୋଜଗାରିଆ ସ୍ୱାମୀ, ରୋଜଗାର କରିକି ଆସିଲେ। କେତେ ଟଙ୍କା ରୋଜଗାର କରିଛ ଆଜି? ଦେଖିଲ, ଦେଖିଲ, କେତେ ଟଙ୍କା ଆଜି ରୋଜଗାର କରିକି ଆସିଛ? ଦେଖିଲ, ଦେଖା। ବସିଲ କ'ଣ? ଉଠ, ଆଉ ଉଠୁନ, ଉଠ ଉଠ। ଦେଖି ଦେଖି, ରୋଜଗାରଟା ମୁଁ ଦେଖେ ଆଜି କେତେ ରୋଜଗାର ହେଇଛି। ବାହାରକୁ ବୁଲିବାକୁ ଯାଇଥିଲ ନା? ଦେଖି, କାଇଁ ରୋଜଗାର? ରୋଜଗାର କାଇଁ?
ଘରେ ବସି ବସି ଟିକେ ବିରକ୍ତ ଲାଗିଲା ତ, ସେଥିପାଇଁ ବାହାରକୁ ପଳେଇଥିଲି ବୁଲିବାକୁ।
ହଁ। ଚାରି କାନ୍ଥ ଭିତରେ ମୁଁ ଯୋଉ ବକର ବକର ହଉଛି, ତାର ମାନେ କ'ଣ? ମାନେ ମୋ ଜୀବନରେ ଟିକେ ଶାନ୍ତି ବୋଲି କିଛି ନାହିଁ ନା? ଆରେ, ନିଜେ ତ କିଛି କରୁନ ଆଉ ଶେଷରେ ମୋ ଜୀବନଟାକୁ ବି ଝୁଣି ଝୁଣି ଖାଇସାରିଲଣି। ମତେ କାହିଁ ବାହା ହଉଥିଲ? ମତେ କାହିଁ ବାହା ହଉଥିଲ କହିଲ? ହଁ, ମାନେ ଏଇ, ଏମିତି ଚୁପ୍ କ'ଣ ଅଛ? ଚୁପ୍ କାହିଁ ଅଛ? କ'ଣ ପାଟିରେ ବେଙ୍ଗ ପଶିଛି ନା ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, ନା ମନେ ମନେ ନିଜକୁ ବେଶୀ ଚାଲାକ ବୋଲି ଭାବୁଛ? ଆରେ, ସହିବାର ଗୋଟେ ସୀମା ଥାଏ, ବଞ୍ଚିବାର ବି ଗୋଟେ ତରିକା ଅଛି। କେତେ ଥର ତମକୁ କହିଛି, ତମକୁ କେତେ ଥର କହିଛି, କିଛି ଗୋଟେ ରୋଜଗାର କର, ନହେଲେ ଆମେ ଚଳିବା କେମିତି? ନିଜେ ତ କିଛି କରୁନ, ତା ଛଡ଼ା ମତେ ବି କିଛି କରେଇ ଦଉଛ କି ନା? ଆରେ, ଯଦି କିଛି ନ କରିବା ତାହେଲେ ଆମେ ଚଳିବା କେମିତି? କେମିତି ଚଳିବା?
ଆରେ, ଏଥିରେ ମୁଁ କ'ଣ କରିପାରିବି? କିଛି ତ କରିବା ପାଇଁ ପାଠ ପଢ଼ିଲି, ତାଲିମ ନେଲି, ଆଉ କେଉଁଠି ତ କିଛି ମିଳିଲାନି। ଶେଷରେ ତମେ ମୋତେ ମିଳିଗଲ, ଆଉ ତମେ ମିଳିଯିବା ପରେ ମୋର ଆହୁରି ଖର୍ଚ୍ଚ ବଢ଼ିଗଲା। ଏଥିପାଇଁ ମୁଁ କ'ଣ କରିବି?
କିଛି ତ ଗୋଟେ ମିଳିଲା ମାନେ? ଆରେ, ପୁରୁଷ ପୁଅ ହେଇଛଟି, କିଛି ଯଦି ନ ମିଳୁଛି ମୂଲ ଲାଗୁନା। ଆଉ ଯଦି ସେତିକି ବି କରିବାକୁ ଲାଜ ଲାଗୁଛି, କାଲିଠୁ ମୁଁ ବି ତମ ସାଙ୍ଗରେ ଯିବି, ସାଙ୍ଗ ହେଇକି ମୂଲ ଲାଗିବା। ଆରେ, କିଛି ତ ରୋଜଗାର ହେଲେ ଆମେ ଚଳିବା, ବଞ୍ଚି ତ ଯିବା ନା। କାଲିଠୁ ତମେ ମୋ ସହିତ ଯିବ, ହେଲା?
ଖାଲି ଲୋକମାନେ କ'ଣ କହିବେ? ଏତେ ପାଠଶାଠ ପଢ଼ିକି ଆସିକି ମୂଲିଆ କାମ କରୁଛି, ଆଉ ନିଜ ସ୍ତ୍ରୀକି ବି ଆଣିକି ଏଠି ମୂଲିଆ କାମ କରୁଛି। ଆରେ, ସମୟକୁ ତ ଟିକେ ଅପେକ୍ଷା କର। ତା ଛଡ଼ା ଆମ ପାଖରେ ଉପାୟ କ'ଣ ଅଛି?
ହଇୟ, ତମେ ମଣିଷ ନା ପଶୁ? ନା ତମ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇକି ଅଛି? ଛି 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 ଛି। ଦେଖ, ଆଉ ସହିପାରିବିନି। ତମକୁ ଗୋଟେ ମାସ ସମୟ ଦେଲି, ଆଉ ଏଇ ଗୋଟେ ମାସ ଭିତରେ ତମେ ଯଦି ନିଜକୁ ପରିବର୍ତ୍ତନ ନ କଲ, ତାହେଲେ ମୁଁ ମୋ ବାଟ ଦେଖିବି ଆଉ ତମେ ତମ ବାଟ, ବୁଝିପାରିଲ? ଶୁଣ, ସବୁଦିନ ଆଉ ମୁଁ ମରି ମରି ବଞ୍ଚିପାରିବି।
ହଉ, ତମେ ଘରକୁ ଯାଅ, ମୁଁ କିଛି ଗୋଟେ ଚିନ୍ତା କରୁଛି।
କ'ଣ ହେଲା, ଆଜି କେହି କିଛି ଫସିଲେ ନା ନାହିଁ?
ସାର୍, ଦିନକୁ ଦିନ ଜଟିଳ ହେବାକୁ ବସିଲାଣି ଆମ ଧନ୍ଦା।
ମାନେ?
ମାନେ ସାର୍ ଏଇଆ କି ଏଇ ଯେଉଁ ବ୍ୟାଙ୍କ ପାସବୁକ୍ ଆଉ ATM ଆମେ ଆଣୁଛନ୍ତି, କେହି କେହି ପଇସା ଲୋଭରେ ସିନା ଦେଇ ଦେଉଛନ୍ତି, ହେଲେ ସାର୍ ଆମେ ଯେଉଁ କଥା କହିକି ଆଣୁଛନ୍ତି ସେମାନଙ୍କର ସାର୍ ଟିକେ ଭରସା ପାଉନି।
କ'ଣ ପାଇଁ ଭରସା କମ୍ ହେଉଛି? ଆରେ, ପ୍ରତି ମାସରେ ଯାହାକୁ ଯାହା ମିଳିବା କଥା ସେମାନଙ୍କୁ ତ ମିଳିଯାଉଛି, ଆଉ ପୁଣି ସନ୍ଦେହ କାହିଁକି?
ସାର୍, ସନ୍ଦେହ ଏଇଠି ଯେ ସାର୍, ସେମାନେ ସିନା ଜନଧନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ ଖାତା ଖୋଲିଦେଲେ, କ'ଣ ନା 15,000 ଟଙ୍କା ଆକାଉଣ୍ଟକୁ ଆସିଯିବ, ହେଲେ ପଇସା ଆସିଲାନି। ଓଲଟି ଆମେ ସରକାର ହେଇକି ସେମାନଙ୍କୁ ପଇସା ଦେଉଛନ୍ତି। ସାର୍, ସେମାନଙ୍କର ଗୋଟେ ପ୍ରଶ୍ନ, ସେମାନେ ଚିନ୍ତା କରୁଛନ୍ତି ଆମେ ତ ସରକାର ନୁହଁ, ମାନେ ପଇସା ଆସୁଛି କୁଆଡ଼ୁ? ମୁଁ ତାଙ୍କୁ ସାର୍ କି ଉତ୍ତର ଦେବି?
ଭେରି ସିମ୍ପଲ୍, ସେମାନଙ୍କୁ କହିବେ ଆମର ବାହାର ଦେଶରେ ବଡ଼ ବଡ଼ ବିଜନେସ୍ ଚାଲିଛି, ଆଉ ସାଡ଼େ ତ ଟଙ୍କା ନାହିଁ ନା, କ୍ରିପ୍ଟୋ କରେନ୍ସି, ତେଣୁ ଆମେ ସେଇଗୁଡ଼ିକୁ ଭଙ୍ଗେଇବା। ତା ଛଡ଼ା ଆମେ ଚାହୁଁଛୁ ଆମ ଭାରତରେ ଗରିବ ହଟୁ।
ବୁଝିଗଲି ସାର୍, ବୁଝିଗଲି। ଏଥର ଆଉ କିଛି ଅସୁବିଧା ହେବନି।
ଅସୁବିଧା ହେବନି କେମିତି ହେବ ନା? ଆରେ, ଯେଉଁ ପରିମାଣରେ ଆକାଉଣ୍ଟ ନମ୍ବର ଆସିବା କଥା ସେ ତ ଆସୁନି, ହେବନି କେମିତି କହୁଛନ୍ତି କମ୍ ଆସୁଛି?
ସାର୍, ସୋସିଆଲ ମିଡ଼ିଆରେ ଛାଡ଼ିଦେବା। ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନେ ଘରେ ରଖିଛନ୍ତି, ଚାଲୁନି, ସେମାନେ ସାର୍ ଏଥିରେ ଭାରି ଖୁସି ହେବେ।
ହଁ, ସେମାନେ କେମିତି ଖୁସିରେ ରହିବେ ସେଇ କଥା ଆମକୁ କହିବାକୁ ପଡ଼ିବ ନା।
ସାର୍, ବ୍ୟାଙ୍କ ପାସବୁକ୍ଟା ବର୍ଷିକିଆ ସେମାନେ ଭଡ଼ାରେ ଦେଇଦେବେ, ଆଉ 50,000 ଟଙ୍କା ପାଇବେ, ମାସିକିଆ ବି 5-10 ହଜାର ପାଇବେ। ସାର୍, ଆଇଡ଼ିଆଟା କେମିତି ଲାଗିଲା?
ସୁପର ଆଇଡ଼ିଆ, ବାহ, ସୁପର ଆଇଡ଼ିଆ। ଆଚ୍ଛା, ଆମର ଟେଲିଫୋନ୍ ନମ୍ବର ଆଉ ଆକାଉଣ୍ଟ ନମ୍ବର ସେମାନେ କାହାକୁ ଦେବେ?
ସାର୍, ପୋଲିସ ଖୋଜିଲେ ଆମେ ଥିବା ନା ନମ୍ବର ଥିବ? ସାର୍, କଳା ସହରରେ ଘର କରିଛନ୍ତି ଆପଣ, କଳା କାରନାମାକୁ ଡରୁଛନ୍ତି? ଛାଡ଼ନ୍ତୁ, ମୁଁ ସାର୍ ଫେସବୁକ୍ରେ ଛାଡ଼ି ଦେଉଛି, ନହେଲେ ୟୁଟ୍ୟୁବରେ।
ହଉ ଦେଖ, ଗୋଟେ ଚାନ୍ସ ନିଅ, କ'ଣ ହେଉଛି ଦେଖ। ହଁ।
ନେବି ସାର୍, ଆପଣ ଅଛନ୍ତି, ମୋର ଡର କାହାକୁ? ନିଶ୍ଚୟ ନେବି। ଆଜି ସାର୍ ରାତିରେ ମୁଁ ଛାଡ଼ି ଦେଉଛି।
ଓକେ ଓକେ ଓକେ, ଠିକ୍ ଅଛି, ମାଡ଼ି ଚାଲ।
ସାଇବର ଫ୍ରଡ୍ ମାନେ କ'ଣ କରନ୍ତି ନା, ସେମାନେ କେବେ ବି ନିଜର କିଛି ୟୁଜ୍ କରନ୍ତି ନାହିଁ, ବା ସେମାନେ ଯେଉଁ IP ବି ୟୁଜ୍ କରନ୍ତି, ଇଣ୍ଟରନେଟ୍ ବି ୟୁଜ୍ କରନ୍ତି, ପ୍ରକ୍ସି ୟୁଜ୍ କରନ୍ତି, ଯେମିତି ପୋଲିସ ତାକୁ ଖୋଜିକି ପାଇପାରନ୍ତିନି। ଆଉ ଦେଖନ୍ତୁ, ସେ ସବୁବେଳେ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାଏ ରଖିଥାନ୍ତି। ସେମାନେ ଧରନ୍ତୁ 50 100 ବ୍ୟାଙ୍କ ଆକାଉଣ୍ଟ ରଖିଥାନ୍ତି। କାହିଁକି ନା ଧରନ୍ତୁ ଗୋଟେ ସାଇବର କ୍ରାଇମ୍ କଲେ, କଲା ମାନେ ଯେତେବେଳେ ସେ ପୋଲିସ ପାଖରେ ଖବରଟା ଯାଏ, ସାଇବର ପୋଲିସ କ'ଣ କରେ, ସେଇ ଆକାଉଣ୍ଟକୁ ଫ୍ରିଜ୍ କରିଦିଏ। ଫ୍ରିଜ୍ କରିଦେଲେ ସେ କ'ଣ କରନ୍ତି ନା, ଅନ୍ୟମାନେ ସେ କ'ଣ କରନ୍ତି, ଅଲଗା ଆକାଉଣ୍ଟ ୟୁଜ୍ କରନ୍ତି। ମାନେ ତାଙ୍କ ପାଇଁ ଏତେ ଗୁଡ଼ିଏ ଅପସନ୍ ଥାଏ, ସେ କ'ଣ କରନ୍ତି ନା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରି କରି ନିଅନ୍ତି ଆଉ ପଇସା ସେମାନେ ଅଛନ୍ତି। ଯଦି ବି ଧରା ପଡ଼ନ୍ତି ଲୋକ, ସେଇ ଯେଉଁ ଆକାଉଣ୍ଟର ଓନର ମାନେ ଧରା ପଡ଼ନ୍ତି। ଆଉ ସେମାନେ ପ୍ରାୟ ଜନଧନ ଆକାଉଣ୍ଟ ଥାନ୍ତି ଓନର ବା ବହୁତ ଗରିବ ଲୋକ ଥାନ୍ତି, ସେ ଜାଣିନଥାନ୍ତି, ନିରୀହ ଲୋକଙ୍କୁ ଧରା ପଡ଼ନ୍ତି।
ମଣିଷ ସହଜ ଓ ସରଳ ଉପାୟରେ ଅଧିକ ରୋଜଗାର କରିବା ଲକ୍ଷ୍ୟରେ ଥାଏ। ସମୟକ୍ରମେ ସେହି ସୁଯୋଗ ତା ହାତ ପାହାନ୍ତାକୁ ଆସିଗଲେ ଫିକ୍ସ କରେ ଟାର୍ଗେଟ। ଏଭଳି ଏକ ମେଣ୍ଟାଲିଟି ଦେଖାଦେଇଥିଲା କାହାଣୀ ଭିତରେ।
ଏଇଟା ଘର ନା ଚିଡ଼ିଆଖାନା? ଦିନ ଆସିକି 11ଟା ବାଜିଲାଣି, କିନ୍ତୁ ତମ ନିଦ ଭାଙ୍ଗୁନି। ଏଇ, ତମେ ଉଠୁଛ ନା ପାଣି ବାଲ୍ଟି ଆଣିକି ଢାଳିବି? ତମରି ଯୋଗୁ ଆଜି ଘରଟା ଲକ୍ଷ୍ମୀ ଛଡ଼ା ହେଇଗଲା, ବୁଝିଲ? କେତେବେଳେ ବି ଦେଖିବ ଦିନ ରାତି 24ଟା ଘଣ୍ଟା ଆଗରୁ ଶୁଆ ଚାଲିଥିବ।
ଓହୋ, କାହିଁକି ସକାଳଟାରୁ ମୋ ଉପରେ ଏମିତି ଗର ଗର ହଉଛ କହିଲ?
କ'ଣ ସକାଳ? ଦିନ ଆସିକି 11ଟା ହେଲାଣି, ସୂର୍ଯ୍ୟ ମୁଣ୍ଡ ଉପରେ ହେଲାଣି, ସକାଳ। ଶୋଇପଡ଼। ଏମିତି ଦିନ ରାତି ଶୁଅ, 24ଟା ଘଣ୍ଟା ଶୋଇକି ଗୋଟେ ଆଟଲିଷ୍ଟ ରେକର୍ଡ ତ କରିବ। ଶୁଅ, କାଇଁ ଉଠିବ ଆଉ? ସେଠୁ ବ୍ୟାଗଟା ନେଇକି ମାର୍କେଟରୁ 1.5 କେଜି ଆଳୁ ଆଣିବ ଯାଅ।
ଏତେ ପଇସା ମୋ ପାଖରେ କାହିଁ? ଆଚ୍ଛା, କିଲୋଟା ଆଣିଲେ ହେବନି?
କିଲୋଟାଏ? ଆର ମାସଠୁ ଆଳୁ ଦର ବଢ଼ିଯିବ, ସେତେବେଳେ କିଏ କିଣିବ କହିଲ? ଆମ ପାଖରେ ତ ପଇସା ନାହିଁ, ସେ ବଡ଼ ବଡ଼ ଲୋକମାନେ ଆଳୁ ପିଆଜ କିଣିବେ। ଆଉ ଏବେ ଯଦି ତମେ ଆଳୁ ନ ଆଣିବ, ଆଳୁ ଦର ବଢ଼ିଲା ପରେ ତମେ ବିକ୍ରି ହୁଅ, ବନ୍ଧା ପଡ଼, ଯାହା କରୁଛ କର, କିନ୍ତୁ ଆଳୁ ପିଆଜ ଧରିକି ଆସିବ। ଆଉ ଯଦି ଆଳୁ ପିଆଜ ନ ଆଣିବ, ଖାଲି ଭାତ ଧରେଇଦେବି, ବସିକି ଖାଉଥିବ।
ହଉ ଦେଖେ, ପେନସନ୍ ପଇସାଟା ତ ଆସିନି। ସେ ଦୋକାନୀ ଖାଲି ଗର ଗର ହେଉଥିଲା, ଆଜି ବାକି ଦେଉଛି ନା ନାହିଁ କିଏ ଜାଣିଲା। ଆଜି ମୋ ସାଙ୍ଗର ଭାଇ ଆସୁଛନ୍ତି। ମୋ ସାଙ୍ଗକୁ ଆମ ଘରର ଅବସ୍ଥା ସବୁ କହିଥିଲି। ଦେଖିବା ସିଏ ଆସନ୍ତୁ, ଯଦି ତାଙ୍କ ଦ୍ୱାରା କିଛି କର୍ମର ବ୍ୟବସ୍ଥା ହେଇଯାଏ।
କେତେବେଳେ ଆସିବେ?
ସିଏ ତ ସମ୍ବଲପୁରରୁ ଆସୁଛନ୍ତି, କେତେବେଳେ ଆସିବେ ସେ କଥା କିଏ ଜାଣିଲା।
ତା ଉପରେ ମୋ ଉପରେ ମୋର ବି ଆଉ ଭରସା ନାହିଁ। ମୋତେ ଲାଗୁଛି ମୁଁ ସବୁ ଜିନିଷ ଭୁଲି ଭୁଲି ଯାଉଛି। ତମେ ଗୋଟେ କଥା ଜାଣିଛ, ଏଇ ଗରିବ ହବାଟା ନା ସବୁଠୁ ବଡ଼ ଦଣ୍ଡ।
ହେ, ସେ ବେକାର କଥାବାର୍ତ୍ତା କୁହନି। ମୁଁ ସବୁବେଳେ ଆଜିକୁ ନେଇକି ଆଜିରେ ବଞ୍ଚିବା ପାଇଁ ଚାହେଁ, ତମ ଭଳିଆ ନୁହଁ। ଜଲ୍ଦି ଯାଅ, ଜଲ୍ଦି ଯାଅ, ମାର୍କେଟରୁ ଆଳୁ ଧରିକି ଆସ।
ହଉ, ଯାଉଛି।
ଆଉ ହଁ, ଚା ପତି ବି ଧରିକି ଆସିବ।
ହଉ।
ସବୁ ମୋ ବାପାଙ୍କ ଦୋଷ। କହିଲେ କ'ଣ ନା, ବୃନ୍ଦାବନ ଗୋଟେ ସରଳ ପିଲା, ତାକୁ ବାହା ହେଲେ ତ ଭାଗ୍ୟ ଫିଟିଯିବ। ଭାଗ୍ୟ ଫିଟିବା ତ ଦୂରର କଥା, ଭାଗ୍ୟ ଫାଟିଗଲା। ମୁଁ ଏଠି କାନ୍ଦି କାନ୍ଦି ମରୁଛି, କିନ୍ତୁ ସେଠି ବାପା ଶାନ୍ତିରେ ଶୋଇଛନ୍ତି।
ବୃନ୍ଦାବନ ଘରେ ଅଛ? ବୃନ୍ଦାବନ?
ସେ ଏବେ ଜଷ୍ଟ ମାର୍କେଟ ଗଲେ। ଆପଣ କିଏ ଜାଣିପାରିଲେନି?
ଆରେ ମୁଇଁ ତାର ସାଙ୍ଗର ବଡ଼ ଭାଇ ସମ୍ବଲପୁରରୁ ଆଇଛେଁ। ତମେ ଭାଇବ ତ?
ହଁ ଭାଇ, ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଟିକେ ଫ୍ରେଶ୍ ହେଇଯାଆନ୍ତୁ।
ଆରେ ଆରେ, କିଛି ଦରକାର ନାହିଁ। ମୁଇଁ ଟ୍ରେନରେ ଆଇଛେ, ଟ୍ରେନ୍ ଟିକେ ଲେଟ୍ ଥିଲା। ମୁଇଁ ବୋଲେ ସବୁ ଫ୍ରେଶ୍ ଫ୍ରାସ୍ କାମ ସବୁ ସାରି ଦେଇକିରି ଆଇଛେ। ଟିକେ ବସ, ତମେ ବସ। ଆରେ ସେ ଯେନ୍କି ଯିବାର ହେଇଯାଉ, ମୋର ଚିନ୍ତା କରବାର ନାଇଁ ନ। ତମେ ବୁଝିଲେ ହେଲା। ମୁଇଁ ଜାନିଛେଁ ତମର ଘର ଚଲବାର୍ ଲାଗି ଅସୁବିଧା ହଉଛେ, ମୁଇଁ ହେଥିର୍ ଲାଗି ଆଇଛେଁ।
ହଁ ଭାଇ, ବହୁତ ଅସୁବିଧା ହେଉଛି, ଆଉ ସେ ବି ଚାକିରି ନାହିଁ ବୋଲି ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଁ, ଆରେ ବନେଇ ହେବା। ଆରେ ତମର ବ୍ୟାଙ୍କ ପାସବୁକ୍, ATM, ଆଧାର କାର୍ଡ଼ ଏସବୁ ଅଛେ ନା?
ହଁ।
ଆରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଏଡ୍ ବାହାରିଛେ, ତମର ବ୍ୟାଙ୍କ ଆକାଉଣ୍ଟକେ ଲୋକ ନେଇଯିବେ, ତମର ATM, passbook, ଆଧାର କାର୍ଡ଼ ଏସବୁ ନେବେ, ମାସକେ ଚଲବାର୍ ଲାଗି 5,000ରୁ 10,000 ଦେବେ, ଆର୍ ବରଷକେ ଦରକାର ପଡ଼ିଲେ ଥରେ ରିନ୍ୟୁ କରିବେ।
ଭଲ କଥା ଭାଇ, ଆମର ଦୁଇଟା ଆକାଉଣ୍ଟ ଅଛି, ଆଉ ଦୁଇଟା ଆକାଉଣ୍ଟରେ ଆମେ ଭଲ ପଇସା ପାଇଯାଇଥାନ୍ତୁ, ଭଲରେ ଆଟଲିଷ୍ଟ ଚଳି ଯାଇଥାନ୍ତୁ।
ଆରେ ମନକେ ପାଇଲା ତ? ଆରେ ବଢ଼ିଆ ଯୋଜନାଟେ। ତମେ ଏଇ କାର୍ଡ଼ ରଖ, ମୁଇଁ ଯାଉଛେଁ। ବୃନ୍ଦାବନ ଆସିଲେ କହବ ସେ ଭାଇ ଆସିଥିଲେ ଆର୍ ସବୁ କହିକିରି ଯାଇଛନ୍ ବୋଲି।
ଠିକ୍ ଅଛି।
ହଉ, ମୁଇଁ ଆଉଛେ।
ଭାଇ ନମସ୍କାର।
ନମସ୍କାର।
ସମୟ ଓ ଅସମୟ ଭିତରେ ସତ ମିଛର ଲୁଚକାଳି ଖେଳକୁ ନେଇ ତାଙ୍କ ଟାର୍ଗେଟରେ ଥିଲେ ସାଇବର ଠକ। ଏପରି ସ୍ଥିତିରେ ସେମାନଙ୍କ ଚାଲକୁ ବୁଝିବା ମହିଳାଙ୍କ ପକ୍ଷରେ ସମ୍ଭବ ନଥିଲା। ସେ ତାଙ୍କ ଅଜାଣତରେ ଫସି ଯାଇଥିଲେ ସେଇ ଅଦୃଶ୍ୟ ଜାଲରେ।
ହ୍ୟାଲୋ।
ହ୍ୟାଲୋ।
ଆପଣ ସୋସିଆଲ ମିଡ଼ିଆରେ ଆଡ଼୍ର ଗୋଟେ ପ୍ରମୋସନ୍ ଦେଇଥିଲେ ନା?
ହଁ, ଆଡ଼୍ ଦିଆଯାଇଥିଲା ଏଇ ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ଲଗେଇବା ପାଇଁ। ଆପଣ ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ଲଗେଇବେ?
ହଁ, ଦେବୁ ଯେ, ହେଲେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ?
ଏଇ ବର୍ଷିକିଆ। ଆପଣ ଚାହିଁଲେ ଏକ୍ସଟେନସନ୍ ବି କରିପାରିବେ।
ହଁ ଯେ, ଆପଣ ଆମ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବେ, ହେଲେ ରିସ୍କ ତ ଆମର ହିଁ ନା।
ଶୁଣନ୍ତୁ, ଆପଣ ସରକାରଙ୍କ କଥାରେ ବାୟା ହେଇ ଏ ଆକାଉଣ୍ଟ ଖୋଲି ଦେଇଛନ୍ତି, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଇପାରୁନି। ସେଟାକୁ ଉଇ, ସାରପୋକ, ପିମ୍ପୁଡ଼ି ଏସବୁ ଖାଉଛନ୍ତି। ସେଇଟାକୁ ଆମେ ଚଳଚଞ୍ଚଳ କରିବୁ, ଆପଣଙ୍କୁ ଟଙ୍କା ଦେବୁ।
ଠିକ୍ ଯେ, ହେଲେ ଆପଣ ସେଗୁଡ଼ାକ ନେଇ କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ଆପଣ ଆମକୁ ସନ୍ଦେହ କରୁଛନ୍ତି? ଶୁଣନ୍ତୁ, କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଆମର ବାହାରେ ଇନଭେଷ୍ଟମେଣ୍ଟ ହେଇଛି, ସେଇଥିରୁ ଯାହା ଆକାଉଣ୍ଟକୁ ଆସୁଛି ଆମେ କନଭର୍ଟ କରୁଛୁ, ଆପଣମାନଙ୍କୁ ଦେଉଛୁ। କୁହନ୍ତୁ ମ୍ୟାଡ଼ାମ୍, ଆପଣ ଏଗ୍ରି ଅଛନ୍ତି ତ?
ମାସକୁ କେତେ ମିଳିବ ସେମିତି କିଛି ଅଛି କି?
ଶୁଣନ୍ତୁ, ଡିଲ୍ ଉପରେ ନିର୍ଭର କରେ, ଏଇ 5ରୁ 10 ଭିତରେ ଦେଇ ହେବ। କୁହନ୍ତୁ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆମ ଲୋକମାନେ ଯିବେ, ଆପଣଙ୍କଠୁ ନେଇ ଆସିବେ।
ନେଇ ଆସିବା ସେଇଟା ବଡ଼ କଥା ନୁହଁ। କଥା ହେଉଛି କି ଯଦି ଟଙ୍କାଟା ଫାଇନାଲ୍ ନ ହୁଏ ତ କେମିତି ଦେବୁ? ଆମର ଦୁଇଟା ଆକାଉଣ୍ଟ ବି ଅଛି, ଯଦି ହେବ ଆମେ ଦୁଇଟା ସାରା ବି ଦେଇଦେବୁ।
ହଁ, ଦୁଇଟା? ତେବେ ଶୁଣନ୍ତୁ, ଆଡ଼ଭାନ୍ସ 50,000 ଲେଖା ଆଉ ମାସକୁ 10,000 10,000 ଲେଖା। ଆପଣ ଯଦି ଅଧିକ ଲଗେଇବେ ତେବେ ଆପଣଙ୍କୁ ବୋନସ୍ ବି ମିଳିବ। ହଁ, ଶୁଣନ୍ତୁ, ବର୍ଷକୁ ଥରେ ରେନ୍ୟୁ କିନ୍ତୁ କରିବେ। କୁହନ୍ତୁ, ମୁଁ ଆପଣଙ୍କର ଆଉ କ'ଣ ସେବା କରିପାରିବି?
ନାଇଁ ନାଇଁ ସାର୍, କିଛି ଅସୁବିଧା ନାହିଁ। ଆପଣ ଘରକୁ ଲୋକ ପଠାନ୍ତୁ, ମୁଁ ଆକାଉଣ୍ଟ ଦେଇଦେବି।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଲୋକେସନ୍ ପଠାଇ ଦିଅନ୍ତୁ, ମୁଁ ଆମ ଲୋକମାନଙ୍କୁ ପଠାଇବି, ସେ ଯାଇକି ନେଇ ଆସିବେ।
ଆଜ୍ଞା, ଠିକ୍ ଅଛି ସାର୍।
Okay, thank you. ପାଟିଟା ଜମାଣିଆ।
କିଛି କରୁନାହାନ୍ତି, ଆପଣଙ୍କୁ ଏତେ ଟଙ୍କା ସେମାନେ ଦେଉଛନ୍ତି ମାନେ ଭାବନ୍ତୁ ଯେ କ'ଣ ଗୋଟେ ନିଶ୍ଚୟ ଇଲିଗାଲ କାମ ହେଉଛି, ନହେଲେ ପଇସା ଏତେ କେମିତି ମାନେ ଶୂନ୍ୟରେ ପଇସା ଆସେନି। ସେଇଥିପାଇଁ ଏଇଭଳିଆ ବ୍ୟାଙ୍କ ଆକାଉଣ୍ଟକୁ ଦେବା ଆଗରୁ କାହାକୁ ଆପଣ ଭାବନ୍ତୁ ପ୍ରଥମେ। ଏବେ ବି RBI ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ, ଟିଭିରେ ଆୱାରନେସ୍ ପ୍ରୋଗ୍ରାମ ବି କରୁଛି ଏଇଥିପାଇଁ, କାହିଁକିନା ସାଇବର ଫ୍ରଡ଼୍ ମାନେ ସମସ୍ତେ ସବୁବେଳେ ଆମମାନଙ୍କ ମାନେ ନିରୀହ ଲୋକଙ୍କର ଆକାଉଣ୍ଟ ହିଁ ୟୁଜ୍ କରେ, କରିକି ସାଇବର ଫ୍ରଡ଼୍ କରେ। ସେଥିପାଇଁ ଆମେମାନେ ଯଦି ତାଙ୍କର ମାନେ ତାଙ୍କୁ ଆକାଉଣ୍ଟ ନମ୍ବର ଦେବା ନାହିଁ, ସାଇବର ଫ୍ରଡ଼୍ ବହୁତ କମିଯିବ। ସେଥିପାଇଁ ଆମେ ଆୱେର ହେବା ଦରକାର।
ସାଇବର ଫ୍ରଡ୍ର ଅଦୃଶ୍ୟ ଜାଲରେ ଛନ୍ଦି ହୋଇଯାଇଛନ୍ତି ସେମାନେ। ଏମିତି ଏକ ଗୋଲକ ଧନ୍ଦାରେ ପଡ଼ି କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ଯେମିତି ସେମାନଙ୍କ ପକ୍ଷରେ କାଠିକର ପାଠ ବନିଯାଇଛି। ତେବେ ଏଭଳି ସ୍ଥିତିରେ କ'ଣ ରହିଛି ଉଭୟଙ୍କର ମାନସିକତା?
ଆରେ ଶୁଣୁଛ? ତମ ଶୁଭୁଛି ନା ନାଇଁ ମ? କ'ଣ ତମକୁ ଶୁଭୁନି ନା କ'ଣ? ହଁ, ସେତେବେଳେ ପାଖକୁ ଡାକୁଛି। ରଖିଲ, ରଖ ତମ ପେପର ରଖ। ବ୍ୟାଗ୍ ନିଅ, ଟିକେ ମାର୍କେଟ ଗଲ। ଆଜି ଆଇଁଷ ବାରିଟା ଅଛି, ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ଗଲ, ମଟନ୍ ଅଧ କେଜି ଧରିକି ପଳେଇ ଆସିବ। ଶୁଣ, ଆସିଲା ବେଳେ ପୋଟଳ କେଜି ଆଣିବ ଆଉ ଦହି ଅଧ କେଜି ଧରିକି ପଳେଇ ଆସିବ। ଆଉ ବାଟରେ ଆସିଲା ବେଳେ ଯଦି ପାରିବ ଫଳ ରସ ଟିକେ ନେଇ ଆସିବ।
ହେଲେ ପଇସା?
ପଇସା?
ଆରେ, ଏତିକିରେ କ'ଣ ଏସବୁ ଜିନିଷ ହବ?
ହବନି?
କ'ଣ ଅର୍ଡ଼ର ଦେଲା ବେଳକୁ ପୁରା ମହାରାଣୀ ଭଳିଆ ଅର୍ଡ଼ର ଦେଇ ଦେଉଛ, ଦେଖିଲା ବେଳକୁ ଅଣ୍ଟାରେ ପଇସା ନାହିଁ। ହଉ, ରଖ ତମ ପଇସା, ମୁଁ ଏସବୁ ନେଇ ଆସିବି।
ମାନେ ତମ ପାଖରେ ପଇସା କୋଉଠୁ ଆସିଲା?
ଆରେ, ମୋ ପାଖରେ ପଇସା ନାହିଁ, ହେଲେ ମୋ ATMରେ ଅଛି। ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା।
ମାନେ ତମେ ବି?
ହଁ, ଆରେ ମୁଁ ବି ମୋ ଆକାଉଣ୍ଟ ସେମାନଙ୍କୁ ଦେଇ ଦେଇଛି।
ସାଇବର ଫ୍ରଡ଼୍ ମାନେ ଯଦି ଆପଣଙ୍କର ପଇସାଟା ସେମାନେ ଲୁଟ୍ କରିକି ନେଇଥାନ୍ତି, ସେ କ'ଣ କରନ୍ତି ନା ସଙ୍ଗେ ସଙ୍ଗେ ଆଉ ଗୋଟେ ଆକାଉଣ୍ଟକୁ ନେଇଯାଆନ୍ତି, ତାପରେ ଆଉ ଗୋଟେ ୱାଲେଟକୁ ନେଇଯାଆନ୍ତି, ତାପରେ କ'ଣ କରନ୍ତି, କିଛି ସମୟ ପରେ କ୍ରିପ୍ଟୋ କରେନ୍ସିରେ କନଭର୍ଟ କରିକି ଫରେନ୍କୁ ନେଇଯାଆନ୍ତି ପଇସା।
ତମେ ଜଣେ ଜଣେ ଆତଙ୍କବାଦୀ, ନିଜ ଦେଶର ଦାନା ଖାଇ ତ ବେଇମାନ କରୁଛ।
ସାର୍, ଆପଣ ଅଯଥାରେ ଆମକୁ ଦୋଷାରୋପ କରୁଛନ୍ତି। ଆମେ ପାଠଶାଠ ପଢ଼ିଛୁ, ଚାକିରି ବାକିରି କିଛି ନାହିଁ, ମୂଲ ଲାଗିବା ପାଇଁ ବି କେହି ଡାକୁନାହାନ୍ତି। ଶେଷରେ ଆମେ ଭୋକ ଉପାସରେ ପଡ଼ିଥିଲୁ।
ସାର୍, ବ୍ୟାଙ୍କ ଆକାଉଣ୍ଟ ଭଡ଼ାରେ ଦେବା ପାଇଁ ଆମେ ବାଧ୍ୟ ହେଇଗଲୁ, ତା ବୋଲି କ'ଣ ଆମେ ଆତଙ୍କବାଦୀ ପାଲଟିଗଲୁ?
ତମେ ଠକାବୁଡ଼େ ପଡ଼ିଛ, ଅଜାଣତେ ତମେ କ୍ରାଇମ୍ କରୁଛ। ଜାଣିଛ, ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେମାନେ ସାଇବର କ୍ରାଇମ୍ କରନ୍ତି?
ନାଇଁ ସାର୍, ଆମେ ଏ ବିଷୟରେ କିଛି ବି ଜାଣିନୁ।
ତ ଜାଣିନା ବୋଲି ତମେ ଧରା ପଡ଼ୁଛ। ଯେତିକି ତମ ଆକାଉଣ୍ଟ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଶତ୍ରୁ ରାଷ୍ଟ୍ରକୁ ଯାଇଛି। ହଜାର ହଜାର କୋଟି ଟଙ୍କା। ପୋଲିସ କାହାକୁ ବାନ୍ଧିବ? ତମେ ଦେଶଦ୍ରୋହୀ ନା ନୁହଁ?
ହଁ ସାର୍, ଆମେ ଭୁଲ କରିଛୁ, କିନ୍ତୁ ସାର୍ ବିଶ୍ୱାସ କରନ୍ତୁ, ଆମେ ଗରିବ ପଣିଆକୁ ଦେଖିଛୁ, ଆମେ ସେଇ ରାସ୍ତାରେ ଆସିଛୁ, କିନ୍ତୁ ଦେଶ ସହିତ ସାର୍ କେବେ ଅନ୍ୟାୟ କରିବା ଆମେ ସାର୍ ସ୍ୱପ୍ନରେ ବି ଭାବିନୁ।
ସାର୍, ଆମେ ସ୍ୱୀକାର କରୁଛୁ, ଆମେ ଅଜାଣତରେ ଏସବୁ ଭୁଲ କରୁଛୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଠକମାନଙ୍କ ଜାଲରେ ପଡ଼ି ଆମ ଦେଶ ବିପକ୍ଷରେ କେହି ବି ଯାଆନ୍ତୁ ନାହିଁ।
ଦେଖିଲେ ତ, ଆପଣମାନେ ସଚେତନ ହୁଅନ୍ତୁ, ସାଇବର କ୍ରାଇମ୍ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ।
ସେଥିପାଇଁ ଯଦି ଆପଣଙ୍କ ସାଇବର ଫ୍ରଡ଼୍ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଆପଣ 1930ରେ ଫୋନ୍ କରିକି କୁହନ୍ତୁ। କହିଲେ କ'ଣ ହେବ ନା ସାଇବର ପୋଲିସ ସେ ଆକାଉଣ୍ଟଟାକୁ ଫ୍ରିଜ୍ କରିଦେବେ। କରିଦେଲା ପରେ କ'ଣ ହେବ ନା ଆପଣଙ୍କ ପଇସାଟା ରିଟର୍ଣ୍ଣ ଆସିବ। ଆପଣ ଯେତେ ଲେଟ୍ କରିବେ, ସେତେ ସେ ସାଇବର ଫ୍ରଡ଼୍ ମାନେ କ୍ରିପ୍ଟୋରେ କନଭର୍ଟ କରିଦେଇଥିବେ ବା ପଇସାଟା ଆକାଉଣ୍ଟରୁ ନେଇଯାଇଥିବେ, ଆପଣଙ୍କ ପଇସାଟା ଆଉ ରିଟର୍ଣ୍ଣ ଆସିବନି।
ଦେଖିଲେ କେମିତି ଚକମା ଖାଇଗଲେ ଉଭୟ ପତିପତ୍ନୀ। ବେପରୁଆ ମନୋଭାବ ତାଙ୍କୁ ଟାଣିନେଲା ଭିନ୍ନ ଏକ ସମସ୍ୟା ଆଡ଼କୁ। ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଅଜଣା ବ୍ୟକ୍ତିର କଥାକୁ ହଠାତ୍ ବିଶ୍ୱାସ କରିବା ତାଙ୍କ ପାଇଁ ପଡ଼ିଲା ମହଙ୍ଗା। ତେବେ ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ ସଦା ସର୍ବଦା ସଜାଗ ରଖିବା ସହିତ ସତର୍କତା ନିହାତି ଜରୁରୀ, ନଚେତ୍ ଏଭଳି ସ୍ଥିତିକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।